ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ଆମେ ତ ଭଲ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ ଥିବେ। ଆନି 4 ହେଲାନ ଆର୍ ପ୍ରିୟା ପଢ଼ି କରି ଆଇଲା ଦେଖୁନ୍। ଆର୍ ମୁଢ଼ି ଥିଲା ଜରିଥି ଯେ ଏଇଟା ଖାଉଛେ। ଡ୍ରେସ୍ ବି ନାଇଁ ପାଲ୍ଟିବାର୍ ତାଲି। ଆର୍ ତୋ ଡ୍ରେସ୍ କାଚି ଦେବୁ କେନ୍ସି, କାଲିକେ ଶନିବାର ଆର୍ ଏଇଟା ସାର୍ଟ ଟାଇଟ୍ ହେସି କେନ୍ସି। ତାହେଲେ ଏଇଟା ସଫା କରିଦେବି କାଲି। ଆର୍ ପ୍ରିୟା ମୁଢ଼ି ଖାଉଛେ ଗୁଟି ଗୁଟି କରି, ସୁଇ ଟୁଣି ଖାଇ ନାଇଁ ପାରେ। ଆର୍ ଆମେ ବାହାରିଲୁ ଆନି ଯିମା ଯୋଉ କାଁ କାଣା ଘିନ୍ମା ଆର୍ କାଁ କାଣା କାଁ କର୍ମା ଯେତେ ଦେଖ୍ମା।
କାଣା ଦେଖୁଛୁ?
କାଣା ଦେଖ୍ବା ବେଡ଼ାଟା? ଏଟା ବାହାରିଲୁ ଆମେ ଆର୍ ଯାଉଛୁ। କିରଣର ବାପା ଏଇଟା ବାହାରିଛନ୍। ଏ ପ୍ରିୟା, ଏ ଲୁଗାପଟା ସବୁ ଘିଚି ଦେବୁ, ନହେଲେ ବିଲବୁଡ଼ା ଗନ୍ଧାର ତକ ଶୁଖୁଥିଲା। ଆମେ ଯାଉଛୁଁ। ଏଇଟା ଦେଖୁନ୍ ବାଟ, ଆମର୍ ଗାଁର ବାଟ କେନ୍ତା ଅଛି ଯେ ସାପ୍ ଲହରିଲା ବାଗିର୍। ଆର୍ ଏଇଟା ଏବେ ବନେଇଛନ୍, ଏଇଟା ମାଟ୍ ପଡ଼ିଛି ଦେଖୁନ୍, ସାଇଡ଼୍ ସାଇଡ଼୍ କେ ମାଟ୍ ଦେଇଛନ୍, ନହେଲେ ତ ଏଇଟା ବି କଂକ୍ରିଟ୍ ହେଇଥିଲା, ଫାଟି ଟୁଟି ଯାଇଥିଲା। ଆର୍ ଗଛ ଗୁଚା କାଟିଛନ୍ ଆର୍ ଏଇଟା ଖଣିଆ ଖଣି କରି ଏବେ ବନେଇଛନ୍ ଏଇଟା। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ପହଲା ପହଞ୍ଚିବା। ଆର୍ ଏଇଟା କିନି ସୁରସୋ ଶାଗ୍ ବୁନଲି ନ, ଏଇଟା ବରିଛା ଦେଖୁନ୍। ଆର୍ ଆମର୍ ଇଆଡ଼େ ତ କେନାଲ୍ ପାଏନ୍ ଯେ ବରିଛା କିନି ଆଠକାଲି 12 ମାସି ହଉଥିସି, ଯେତେବେଲେ ବି ଫ୍ରେଶ୍ ଫ୍ରେଶ୍ ପନିପରିବା ମିଲ୍ସି। ଏଥିର୍ଲାଗି ତ ପାଏନ୍ ଛତର୍ ବଢ଼ି ବଜାରେ ସବୁଦିନ ପନିପରିବା ପାଟି ହଉଥିସି। ଆର୍ ଆମର୍ କିରଣର ବାପା ତ ପାଏନ୍ ଛତର୍ ଯାଇକରି ଆନସନ୍। ହେଟା ଇ ରୋଡ଼୍ କିନି କାମ୍ କମ୍ପ୍ଲିଟ୍ ନାଇଁ ହେବାର୍ ତାଲି, ଆର୍ ଏ ରୋଡ଼୍ ଫିର୍ କରି ବସିଲେନ। ଆର୍ ଯିବାର୍ ଆଏବାର୍ ଟିକେ ଇହାଦେ ଟିକେ ଫିର୍ ଅସୁବିଧା ହେବା। ଧାନ୍ ମାନେ ଦେଖୁନ୍ ପାଚି ଗଲାନ ପୁରା କେଡ଼େ ସୁନ୍ଦର ହେଇକରି। ଆରୁ ଏଇଟା କେନ୍ ବିଲବୁଡ଼ିଆ ସମିଆ ଯାଉଛୁଁ ତ ତା ହେଇଛେ। ଏଇଟା ପୁରା ପାତଲ ଅଛି, ନା ହେଲେ ନାଇଁ ରାନ୍ଧବା ଲାଗି ବି ନାଇଁ ହେଲେ ଠିକ୍ ଅଛି ଏଇଟା। ଚପଲ ହେଇଛି ଯେ। ଆମେ ଆସିଛୁ 99 ବଜାର ଘିନି।
ଡେଲି ୟୁଜ୍ ବାଲେ କି ନାଇଁ କାମ ଦିଏ ଏଟା।
ଦେଖୁନ୍ ଯେ କେତେ ସାମାନ ମାନେ କିନି ପ୍ଲାଷ୍ଟିକ୍ର, କାଚର ସବୁ ହର୍ କିସ୍ମଟା ଅଛେ, ସବୁ 99 ବୋଲଛନ୍। ଆରୁ ଯାହାକେ ଭଲ୍ ଲାଗଲେ ନେବାର୍ ଲାଗି ବି। ଆର୍ ମୁଇଁ କିନି ଡାଲିଆ ଗୁଟେ ଆରୁ ଡବାଟେ ନଉଛେଁ। ଏଟା କାଚର୍ ସେଟ୍ ମାନେ ବି ଅଛି ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦରଟା, ଷ୍ଟ୍ରଙ୍ଗ ବି ରହୁଛେ। ବେଲେ କିନି ଅଛେ ତ ମାର୍କେଟଟା କେନୁ ଦିନେକେ ସରୁଛେ ଯେ ଏକାସେ ପଇସା ଖର୍ଚ୍ଚା କରି କରି ନେମା। ଯେତେବେଲେ ଅତାବିରା ହେଲେ ବି ନେଇ ହେବା। ଘର୍ ବାରିବାର ସାମାନ କିନି ବହୁତ ସୁନ୍ଦର ସୁନ୍ଦର ଅଛି। ଏଟା କାଚରଟା, କାଚର ସେଟ୍ ଅଛି। ଆରୁ ଆମେ କିନି ଘିନ୍ମୁ ବୋଲିକରି ଯାଇଥିଲୁ। ଆର୍ କାଁ କାଣା ବେଲେ କିନି ଇଟା ଇ ଦୁଇଟା ସାମାନ ଖାଲି ଘିନ୍ଲୁ। କେବେ ଫିର୍ ଗଲେ କାଁ କାଣା ଆନ୍ମା। 100 ଟଙ୍କା ପରାଠ ଥାଲି ଠିକ୍ ଅଛି। ଇଟା ଦେଖୁନ୍ ପହଞ୍ଚି ଗଲୁ। ଅତାବିରାନୁ ପଲେଇ ଆଇଲୁ ରେଙ୍ଗାଲି କ୍ୟାମ୍ପ। ଇଟା କପଡ଼ା ଦୁକାନ। ଆର୍ ଇଟା ବାବୁ ଲାଗି ସ୍ୱେଟର୍ ଆନବାର୍ ଥିଲା, ମାନେ ଭର୍ ବରଷ ତାର୍ ଲାଗି ସ୍ୱେଟର୍ ଘିନୁଛୁଁ। କାଁ କର୍ମା, ବଡ଼୍ ହେଇଯାଉଛେ ବଡ଼ିଟା।
ନହେଲେ ହର୍ ବରସ୍। ଆର୍ ସେ ପ୍ରିୟା କିରଣର୍ ସ୍ୱେଟର୍ ବର୍ଷେ ତ ପିନ୍ଧିଛେ, ବେଲେ ଆର ବରଷ୍କେ ପିନ୍ଧ ବେଲେ ପ୍ରିୟା ବି ନାଇଁ ବୋଲଛେ, ମୁଇଁ ନାଇଁ ପିନ୍ଧେ ବୋଲଛେ। ଆର୍ ଇଟା ପଲେଇ ଆଇଲୁ ଦେଖୁନ୍। ଆରୁ ଆଜି ତ ଛାଡ଼ଖାଇ ବେଲେ, ଆଜି ତ ଛାଡ଼ଖାଇ ନି, ସେ ବୁଧବାର ପଡ଼ଲା ଛାଡ଼ଖାଇ ବେଲେ କିନି ଆମେ ଘରେ କିଛି ନାଇଁ କରିନ। ଆରୁ ଗୁରୁବାର ବେଲେ କିନି ଆଜିକା ଏଇଟା ଯାଇଥିଲୁ ଯେନ୍ ଯେ ଏଇଟା ଫିର୍ ମାଂସ 1 କିଲୋ ଆନଲୁ। ଏଇଟା କିନି ରାନ୍ଧଲି ବେଲେ କିନି ଭଜା ଏଇଟା ପହେଲା କାଢ଼ି ନଉଛେଁ, ଆରୁ ପାଣି ଦଉଛେଁ। ଏଇଟା ପାଣି ଟିକେ ଦେଲେ ଫିର୍ ଝୁଲିଆ ହେବା, ଝୋଲ୍ଟା ଖାଇବି, ଭଜା ଖାଇବି, ସବୁ କିସମର୍ଟା ଖାଇବି, ଗୁଟେ କିସମ୍ ଥି ଇଟା ନାଇଁ ହନ୍। ପାଣି ଦେଇଦେଲି, ପାଏନ୍ ନାଇଁ ଦେଲେ ବି ଟେଷ୍ଟ ନାଇଁ ଲାଗେ। ଆର୍ ମୁଇଁ କିନି ସାଧା ତେଲ୍ ମସଲା ଦେଖୁନ୍ କିଛି କିଛି ନାଇଁ, ବାହାରିଆ ଜିନିଷ୍ କି ଗରମ ମସଲା ହେନ୍ତାଟା ମାନେ ଖାଇଲେ ଦେହ ନସି, ହେଥିର୍ଲାଗି ହେନ୍ତାଟା ମାନକେ ମୁଇଁ ମନ୍ ନାଇଁ। ଖାଲି ହେନ୍ତା ସୋଝ ନର୍ମାଲ୍ ମସଲା, ମିର୍ଚା, ଜିରା, ଲେସୁନ୍ ବାଟି କରି ଏଟା ରାନ୍ଧିଛେ। ଆର୍ ଏଟା କିନି ଭଜା ବଢ଼େଇ ନଉଛେଁ, ମାଇ ପିଲା ଖାଏମୁ ବୋଲିକରି।
ଚାରିଟା ତାସନି ଦେଖୁନ୍ ଏଇଟା।
ସମକୁରର୍ ଲାଗି ଏଇଟା।
ଆରୁ ଏଇଟା କେନ୍ଟା ଖାଇବୁ ରେ ପ୍ରିୟା?
ଖାଇବି।
ପ୍ରିୟା ଏଇଟା ଖାଇବା।
ଆର୍ ପ୍ରିୟା ସାନ୍ ଲୋକ୍ ବେଲେ ତାହାକେ ଟିକେ ଜହ ଦେଇ ଖା ବଲସି। ଆର୍ ଗୁଟେ କଥା, ପ୍ରିୟା ଝୋଲ୍ ତୁନ୍ ନାଇଁ
ଭଜା ଖାଏମୁ ପ୍ରିୟା, ମୁଇଁ,
ହେଥିର୍ଲାଗି ନିକେ ପ୍ରିୟା ଗୁଟେ ଖାଏସି।
ଚାର୍ ଗିନା ବଢ଼େଇଛେ। ଏଇଟା ଛାଡ଼ଖାଇ ନେ କରିଥାଇ ଆମେ, କାଁ କରିକି ମଗଶିର୍ ଇଟା ବୁଧବାର ଦିନ ହେଇଗଲା ଛାଡ଼ଖାଇ ଦିନଟା, ବେଲେ କିନି ହେଦିନ ତ ଝୁଟି ଝୁଟା ପଡ଼ଲା ବେଲେ କିନି ଆର୍ କେନ କରିଛୁଁ। ବେଲେ ଆଜିକା କିନି ଶୁକ୍ରବାର ଦିନ ଏଇଟା ଗଲୁଁ ଆରୁ ଏଇଟା ମାଂସ ଆନଲୁ। ଆର୍ ଆଜିକା କିନି ହେଲା ବନେ ଦିନ ନାଇଁ ଖାଇଥି ବେଲେ କିନି ଜହ କେଜି 1 କିଲୋ ପୁରା ଆନି ଆନଲୁ। ଆରୁ ଏଇଟା ଭଜା କରିଛେଁ। ଭଜା ତ ସବୁଦିନ ଖାଏସନ୍ ଛୁଆମାନେ, ଆଜ୍ ବି ଖାଏବେ। ଆର୍ ଏଇଟା ଚାରି ପିଲା ଖାଏମୁ ବୋଲିକରି ବଞ୍ଚିଛେଁ।
ହେଇଗଲା ମାଂସ ତରକାରୀ। ଏତ୍କିରି ଝୋଲ୍ ରହିଲେ ତ ଖାଇହେବା, ନାହେଲେ ଜହ ଝୋଲ୍ ହେଲେ ବି ପଚର କର୍ବା, କମ୍ ଝୋଲ୍ ଥି ବି ଶୁଖା ଭାତ ତୁନ୍ ଖାଇ ନାଇଁ ହୁଏ। ଆର୍ ମୋର୍ ମା ଲାଗି କରିଦେଇଥିନୁ ହେଣ୍ଡୁଆ ପାତଲ୍ ଘଟା, ତାପରେ ଖାଏଲା। ଏଟା ଚୁଲ୍ହି ରାନ୍ଧ୍ଲି, ଚୁଲ୍ହି ରାନ୍ଧ୍ଲେ।